ନମସ୍କାର, ମୁଁ ମିନତି, କୁକ୍ ୱିଥ୍ ମିନତି ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣ ବହୁତ ସାରା ଲାଇକ୍ କରୁଛନ୍ତି, ସେୟାର କରୁଛନ୍ତି, କମେଣ୍ଟସ୍ ଦେଉଛନ୍ତି, ସେଥିପାଇଁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି। ଆଉ ଆପଣମାନଙ୍କର ଏମିତି ଭଲ ପାଇବା ରଖିଥାନ୍ତୁ ଆଉ ପ୍ରଭୁ ଆପଣମାନଙ୍କର ମଙ୍ଗଳ କାମନା କରନ୍ତୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆଇଛି ମଟନ୍ କିମା କଟଲେଟ୍। ସେଇଟା ଆପଣମାନେ ଘରେ ତିଆରି କରିକି ଖାଆନ୍ତୁ ଏବଂ ଆପଣଙ୍କ ରିଲେଟିଭ୍ସ ଆସିଲେ ସେମାନଙ୍କୁ ମଧ୍ୟ ଖାଇବାକୁ ଦିଅନ୍ତୁ। ଭଲ ଲାଗିଲେ ମୋର କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ଆଉ ଗୋଟେ କଥା ହେଲା, ଆପଣମାନେ ଯଦି ମୋର ନୂଆ ନୂଆ ରେସିପି ଦେଖିବାକୁ ଚାହାନ୍ତି, ସର୍ବପ୍ରଥମରେ ଆପଣମାନେ ମୋତେ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାହା ସେଇ ଭିଡ଼ିଓ ଗୁଡ଼ାକ ଆପଣମାନେ ଦେଖିପାରିବେ। ଆଉ ଚାଲନ୍ତୁ ଦେଖିବା ସେଇ ମଟନ୍ କିମା କଟଲେଟ୍ ବନେଇବା ପାଇଁ କ'ଣ କ'ଣ ଦରକାର। ମଟନ୍ କିମା କଟଲେଟ୍ ବନେଇବା ପାଇଁ ଆମକୁ ଏଇଠି 250 ଗ୍ରାମ କିମା, ମଟନ୍ କିମା, ଗୋଟେ ଏଗ୍ ଆଉ ଏମିତି ଗୋଟେ ସ୍ମଲ୍ କପ୍ ରିଫାଇଣ୍ଡ ଅଏଲ୍ ଆଉ 1 ସ୍ପୁନ୍ ଗୋଲମରିଚ ଗୁଣ୍ଡ ଆଉ 1 ସ୍ପୁନ୍ ସଲ୍ଟ ଆଉ ଏଇଠି ଚାରୋଟି ବଏଲ୍ଡ ପଟାଟୋ ଦରକାର। ଆଉ ଏଇଠି ଆମକୁ କଟା ହେଇକି ହାଫ୍ ଇଞ୍ଚ ଅଦା ଆଉ କଞ୍ଚା ଲଙ୍କା ପାଞ୍ଚଟା କଟା ହେଇଛି, ଗୋଟେ ପିଆଜ କଟା ହେଇଛି, କିଛି ମିଣ୍ଟ ଲିଫ୍ କଟା ହେଇକି ରଖାହେଇଛି। ଆକୁ ନେଇକି ଆମେ ଏବେ କିମା କଟଲେଟ୍ ବନେଇବା। ଗ୍ୟାସ୍ ଉପରେ କରେଇ ବସେଇକି ଆମେ ଯେଉଁ ମଟନ୍କୁ ଧୋଇକି ରଖିଥିଲେ, ମଟନ୍ କିମାକୁ ଧୋଇକି ରଖିଥିଲେ, ତାକୁ ଆଣିକି ଆମେ ଏବେ ସେଇ କରେଇରେ, ଯେଉଁ କରେଇ ବସେଇଛନ୍ତି, ସେ କରେଇରେ ଆମେ ଦେବା ବଏଲ୍ଡ ହେବା ପାଇଁ। ଆଉ ଟିକେ ନାକୁ ଇଏ ଦେବା, ଟିକେ ନାକୁ ସଲ୍ଟ ଦେବା ଆଉ ଟିକେ ନାକୁ ହଳଦୀ ଗୁଣ୍ଡ ଦେବା। ବାସ୍, ଆକୁ ପକେଇକି ଆମେ ତାକୁ ଇଏ କରିଦେବା, ଘାଣ୍ଟି ଦେବା। ଆଇଁଷ ପାଣି ଆର ମରିଗଲେ, ଜୋରେ ଗ୍ୟାସଟାକୁ ରଖିଥିବେ, ଆଇଁଷ ପାଣି ମରିଗଲେ ତାପରେ ତାକୁ ବନ୍ଦ କରିଦେବା। ଆଇଁଷ ପାଣି ମରିଯାଇକି ମଟନ୍ କିମା ପୁରା ରେଡ଼ି ହେଇଯାଇଛି। ଆଉ ତାକୁ ଗୋଟେ ଜାଗାକୁ କାଢ଼ିଦେବା। ଗ୍ୟାସଟାକୁ ବନ୍ଦ କରିଦେଇକି ଆମର ସବୁ ରେଡ଼ି ହେଇଯାଇଛି। ଏବେ ଆମେ ସେଇ ମଟନ୍ କିମା କଟଲେଟ୍ ପାଇଁ ଫାଷ୍ଟ ମଟନ୍କୁ ନେବା, ତାପରେ ଗୋଟେ ପାତ୍ରରେ, ତାପରେ ଯେଉଁ ଏଇଠି କାଟିକି ରଖିଥିଲେ ପୋଦିନା ପତ୍ର ଆଉ ପିଆଜ, କଞ୍ଚା ଲଙ୍କା, ଅଦା ସବୁ ପକାଇଦେବେ। ତାପରେ 1 ସ୍ପୁନ୍ ଯେଉଁ ଲୁଣ ରଖିଥିଲେ ତାକୁ ବି ପକାଇଦେବେ। ତାପରେ 1 ସ୍ପୁନ୍ ଯେଉଁ ଗୋଲମରିଚ ଗୁଣ୍ଡ ରଖିଥିଲେ ତାକୁ ବି ପକାଇଦେବେ। ପକାଇ ଦେଇକି କ'ଣ କରିବେ, ତାକୁ ଚକଟି ଦେବେ, ପୁରା ସବୁ ମିଶାଇ ଦେବେ। ସବୁ ମିଶିଗଲା ପରେ ଯେଉଁ ବଏଲ୍ଡ ଆଳୁ ରଖିଥିଲେ ସେଇଠି, ସେ ବଏଲ୍ଡ ଆଳୁକୁ ଗୋଟେ ଗୋଟେ ଆଣିକି ଆ ସହିତ ମିଶାଇବେ। ସବୁ ପୁରା ଭଲ ଭାବେ ମିଶାଇଦେବା। ଏବେ ଆମର ମିଶିଗଲା। ଆମେ ଯେଉଁ ଏବେ ପୁରା ମିଶିଗଲା ସବୁ ଆଳୁ ଆଉ ଇଏ। ଆମେ ଯେଉଁ ଗୋଟେ ଅଣ୍ଡା ରଖିଥିଲେ, ସେ ଅଣ୍ଡାଟାକୁ ଭାଙ୍ଗିକି ଆ ଦେହରେ ପକେଇକି ଗୋଳେଇ ଦେବା।
ଗୋଳେଇ ଦେଇକି ଆକୁ 15 ମିନିଟ୍ ଖଣ୍ଡେ ରଖିଦେବା। ଆମର ଏବେ ଇଏ ରେଡ଼ି ହେଇଗଲା ହେବା ପାଇଁ, ଆକୁ ଗୋଳେଇକି ରଖିଦେବା। ଗ୍ୟାସଟା ଲଗେଇକି ଆମର ତେଲ ପକାଇବା। ଏ ଯେଉଁ ନେଇଥିଲେ ଆମର 1 କପ୍ ତେଲ, ସେଇଥିରୁ ପକାଇବା। ଫାଷ୍ଟ ଆଗେ ତେଲଟାକୁ ଗରମ କରିବାକୁ ଦେବା। ତାପରେ ଆମର ସେଇ ଯେଉଁ କିମାଟା ରେଡ଼ି ହେଇଛି, ତାକୁ ଆମେ ଏମିତି ଯେମିତି ସେ ବି ଆପଣମାନେ ଦେଇପାରୁଛନ୍ତି ଦିଅନ୍ତୁ, କିନ୍ତୁ ସେଇ ଗରମ ତେଲରେ ଗୋଟେ ଗୋଟେ କରି ପକାଇବେ। ଏଇଟା ପୁରା ଟୋଟାଲି ସିମ୍ରେ କରିବେ, ଜମା ହାଇ ଆଞ୍ଚ ଦେଇକି କରିବେ ନାହିଁ। ଏମିତି ଛୋଟ ଛୋଟ କରିକି ପକାଇବେ। ସିମ୍ କରିକି ରଖିଦେବେ। ସିମ୍ କରିକି ରଖିଲେ କ'ଣ କି ଏଇଟା ପୁରା ଭିତରେ ତେଲ ପଶିକି ପୁରା ବଢ଼ିଆ ସେ ଫ୍ରାଏ ହେଇପାରିବ। ଏବେ ଆକୁ ଛାଡ଼ି ଦିଅନ୍ତୁ। ଏବେ ଆମର ସେଇ କଟଲେଟ୍ ଗୁଡ଼ାକ ଓଲଟେଇ ଦେବା। ଯେମିତି ମଝିରେ ମଝିରେ ଟିକେ ଆସିକି ଓଲଟେଇ ଦେଉଥିବେ। ତାପରେ କାରଣ ଦୁଇ ପଟ ସାଇଡ଼୍ ପୁରା ଭଲରେ ହେବାର ଅଛି। ଏମିତି ଓଲଟେଇକି ପୁଣି ଆଉ 5 ମିନିଟ୍ ଛାଡ଼ିଦେବା। 5 ମିନିଟ୍ ହେଇଯାଇଛି। ଏବେ କଟଲେଟ୍ ପୁରା ରେଡ଼ି। ଆମେ ତେଲ ନେଇଥିଲେ, କିନ୍ତୁ ତେଲ ଆମର 1 କପ୍ ନେଇଥିଲେ, କିନ୍ତୁ ଅଧା କପ୍ ଖର୍ଚ୍ଚ ହେଲା। ତେଣୁ କରିକି 1 କପ୍ ନେବେ, କାରଣ ଏଇ କୋଫ୍ତା କଲାବେଳକୁ ତେଲ ବେଶୀ ଖର୍ଚ୍ଚ ହୁଏ, ସେଥିପାଇଁ ମୁଁ 1 କପ୍ ଲେଖିଥିଲି। ଆପଣ ଆବଶ୍ୟକ ଅନୁସାରେ ତେଲ ୟୁଜ୍ କରିବେ। ହେଇଗଲା ମଟନ୍ କିମା କଟଲେଟ୍। ରେଡ଼ି ହେଇଗଲା ଆମର ମଟନ୍ କିମା କଟଲେଟ୍। ଆପଣମାନେ ଖାଆନ୍ତୁ, କେମିତି ଲାଗିଲା ମୋତେ ଲେଖି ଜଣାନ୍ତୁ।